ମୋ ନାଁ ରଞ୍ଜି ଗୌଡ଼, ସୁମନ୍ତପୁର। ଆଙ୍କ ନାଁ ରଶ୍ମିତା, ନାଉଡ଼ା। ଝିଅ ବେଲାଗି ଆଉ ଶ୍ୱଶୁର ପୁଣି ବେଲାଗି ବିଷ ଖା ନହେଲେ ମହୁରା ଖା ବୋଲି ପୁଣି ବେଲେ ବେଲୁରୁ ସିଏ ଏଟା ବେଲା କାଣେ ମୁଁ ରହିବି କାଣେ ଆଉ ପିଲାମାନଙ୍କୁ ପକେଇଦେମି ପଡ଼ିଯିବି ବେଲା ଇଏ ପଡ଼ିଗଲା ପିଲାମାନଙ୍କୁ ଯୋଡ଼ ଗୋଟେ ପିଲା, ଯୋଡ଼ ଗୋଟେ ପିଲା, ଦୁଇଟା ପିଲା ମଲେ, ଦୁଇଟା ତ ପିଲା ଧରି ଆଇଛନ୍ତି, ଦୁଇଟା ପିଲା ତ ଗଲା ମଲେ। ଆଉ ସେଇଟା ମୁଁ କେମିତି କହିବି? ସେଇଟା ତାକୁ କହୁଛି ପରା, ତୁ ମରିଯାଇଥାନ୍ତୁ ପଛେ ପିଲା ଦୁଇଟା ରଖିଥାନ୍ତୁ, ତାଙ୍କେ ଭିକ ମାଗିରି ହେଲେ ଖାଇଥାନ୍ତେ। ଦୁଃଖ ନାଗୁନି, କେତେ କଷ୍ଟ ଯେ କହିବାନୁ।
ଆଜ୍ଞା, ମୋ ନାଁ କୋରାଗୌଡ଼, ନାଉଗୁଡ଼ା। ସେ ଝିଅ ନାଁ ରଶ୍ମିତା, ପୁଅ ନାଁ ମୋର ବଳିଆ। ସୁରତରେ ରହୁଥିଲା, ଏବେ ଚେନ୍ନାଇ ଆଡ଼େ ରହୁଛି। ଭୁବନେଶ୍ୱରରେ ଆକୁ ଧରି 5 ବର୍ଷ ରହିଲା, ତା ଭାର୍ଯ୍ୟାକୁ ଧରିକି। କ'ଣ ହେଲା ଆଜ୍ଞା, ସେ ଭିନ୍ନ ହେଇକିରି ଅଛି। ମୁଁ ଗୋଟେ ଘରେ, ସେ ଗୋଟେ ଘରେ ଅଛି ଆଜ୍ଞା। ଆଉ ସେ ଭିତରେ କ'ଣ ହେଲା ଆଜ୍ଞା, ମୁଁ କାଣି ଜାଣିବି। ରାତ୍ର ଗୁରାଳି କଲେ ସବୁ, ପିଲାଟା ସେ କୂଅ ଭିତରେ ରହିକିରି ଗୁରାଳି କଲା, ଧାଇଁ ଆସ ଗାଁ ଲୋକ ବେଲେ ଲୋକ ସବୁ ଯିଏ ଯୁଆଡ଼େ ଚୋର ବୋଲିକିରି ଘେରେଉ କଲେ। ଚୋର ପଶିଥିଲା ଗାଁରେ, ଏବେ ଧାଇଁ ଗଲେ ସବୁ କୂଅ କିଏ ବେଲା ସେ ପିଲାଟା ଭିତରେ ରହିଗଲା, ଆଉ କୂଅରେ ମୁଁ ପଡ଼ିଯାଇଛି ରେ ବା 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 ବେଲା ଗଲେ ଦେଖିଲା ଆଉ ନାଇଟ୍ ମାରି ମା ଝିଅ ଯାକ ଦାନ୍ତେଇକିରି ଏମିତି ରହିଛନ୍ତି ସେ ପଥର ଛାପଡ଼ାରେ ହାତ ମାରି ଆଜ୍ଞା। ହେଲେ ଏଟା ଲଗେଇକିରି ବାହାର କରିଦେଲୁ ଜାଲିଆରେ ଦୁଇଟା। ଆଉ ଆଣିଲି ହାରି ମୁଁ ମେଡ଼ିକାଲ, ପାଣି ଫାଣି ବାହାର କଲି, ଇଞ୍ଜେକ୍ସନ୍ ପତ୍ର ସାର୍ ଦେଲେ, ସାଲାଇନ୍ ଦେଲେ। ମୁଣ୍ଡ ବାଡ଼େଇ ହେଲା, କାହିଁ ମୋ ପିଲା କି ପିଲା ଏମିତି ହେଲା, ମୁଣ୍ଡ ବାଡ଼େଇ ହେଲା। ମୁଣ୍ଡ ବାଡ଼େଇ ହେଲୁରୁ ଘରେ ନେଇ ରଖିଦେଲି, ଶୁଆଇଦେଲି। ଏବେ ଝିଅଟା ପୁଅଟା ମରିଗଲେ ମୁଁ କାହିଁ ଜାଣିବି। ଶୋଇଲେ ଆଜ୍ଞା, ମଲା ସମେତ ସରି ମୋ ଘରେ ମୁଁ ଶୋଇଲି। ମୁଁ କାଣେ ତା ଘରକୁ ଯିବି ଆଜ୍ଞା? ଘର ଯାଉ ତାହାତି ଏନକ୍ୱାରି କରିବେ। ତା ଝିଅଟି 10 ବର୍ଷର ଅଛି। ମୁଁ କହିଛି ସେ ପିଲା ଯାହା କହିଲା ସେ ଅନୁଯାୟୀ ମୋତେ ଦଣ୍ଡ ଦେଇଦିଅ ଆଜ୍ଞା, ଆଉ ତା ଛଡ଼ା କିଛି ନାହିଁ। ମୁଁ ଯେଉଁ କଷ୍ଟରେ ବଞ୍ଚୁଛି ବାୟାଣୀ ଧରିକିରି, ରୋଗ ମାଇକିନା ଧରିକିରି, ଏମାନେ ସବୁ ଯିଏ ଯୁଆଡ଼େ ବିଭକ୍ତ ହେଇକି ମୋତେ ଖାଇବା ମୁଠାଏ ଦେବାକୁ ନାହିଁ।
ପ୍ରଥମ କଥା, ସିଏ ତା ଜନ୍ମ କଲା ଛୁଆକୁ ଲାଳନ ପାଳନ ପୋଷଣ କରି 10 ମାସ ପେଟ ଧରି ତାକୁ ବଡ଼ କରିଥିଲା। ତାପରେ ତାର ମନରୁ ଲୋଭ ଛାଡ଼ିଗଲା ଯେମିତି, ତା ମନରେ ଲୋଭ ନାହିଁ। ପିଲା ତିନିଟା ନେଇ ତାର କୂଅରେ ଫୋପାଡ଼ି ଦେଲା। ସିଏ ତାର ଯାହା ହେଉଛି ପାରିବାରିକ କଳହ, ସେ କଥା ଆମକୁ ପଡ଼ୁନି। ପିଲା କାହାର? ପିଲା ସମସ୍ତଙ୍କର। ପିଲା ହେଉଛନ୍ତି ସ୍ୱୟଂ ଭଗବାନ। ସେମାନଙ୍କୁ ଏତେ ଏଇଆ କରିବାଟା ଠିକ୍ ନୁହଁ। ଗୋଟେ ମା ଜନ୍ମ କଲା ମା ନେଇ ତାର କୂଅରେ ଫୋପାଡ଼ିଲା, କେତେ ଦୂର ଏଇଟା ଠିକ୍? ତ ଦୁନିଆ ପାଇଁ କ'ଣ ମେସେଜ୍ ଯିବ? ଯାହା ଆମେ ପାରିପାର୍ଶ୍ୱିକ ଦୃଷ୍ଟିକୋଣରୁ ଦେଖିଲୁ, ଗାଁରେ ପହଞ୍ଚିଲୁ, ଆମେ ଯାଇ ଘଟଣା ଅବଜର୍ଭ କଲୁ ଯେ ସେ ଗାଁରେ ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଥିଲା। ଝଗଡ଼ା ଭିତରେ କାଲି ରାତିରେ ମଧ୍ୟ ଝଗଡ଼ା ହେଇଛି। ଝଗଡ଼ା ପରେ ତାର ରାତି 1ରେ ମା ତିନି ପିଲାକୁ କହିଛି, ଚାଲ ଯିବା, ଆମେ ଯିବା। ତ ତାର ବଡ଼ ଝିଅ ପଚାରିଛି ଯେ କୁଆଡ଼େ ଯିବା? ନା ଆମେ ଏଠିକି ଯିବା, ଯାଇକିରି ଆସିବା। ଏତିକି ସମୟ ଭିତରେ ସେ ନେଇଛି, ଗାଁ ନିକଟରେ ଗୋଟେ କୂଅ ଅଛି, ସେ କୂଅରେ ତାର 10 ମାସର ଝିଅ, ଯିଏକି ଦୁନିଆକୁ କିଛି ଜାଣିନାହିଁ କିମ୍ବା ମା ବୋଲି ଡାକିବାର ବି ଜାଣିନାହିଁ, ତାକୁ ନେଇ ପ୍ରଥମେ ତାର ମାନେ ତଣ୍ଟିକି ଧରି କୂଅ ଭିତରୁ ପ୍ରଥମେ ତାକୁ ଫୋପାଡ଼ିଲା। ଦ୍ୱିତୀୟ ତାର ପୁଅ, 5 ବର୍ଷର ପୁଅ, ତାକୁ ଫୋପାଡ଼ିଛି। ତୃତୀୟ ତାର ବଡ଼ ଝିଅ, 9 ବର୍ଷ ଝିଅକୁ ଫୋପାଡ଼ିଛି ଏବଂ ପରେ ସିଏ ଡେଇଁଛି। 10 ମାସର ଝିଅ ତାର ଡେଥ୍ ହେଇଛି ଆଉ 5 ବର୍ଷର ପୁଅଟା ଡେଥ୍ ହେଇଛି। ସୌଭାଗ୍ୟବଶତଃ ଗାଁ ଲୋକଙ୍କର ମାନେ ଝିଅର ରଡ଼ି ବୋବାଳି ଶୁଣି ଗାଁ ଲୋକ ଆସିକିରି ତାକୁ ଘଟଣାସ୍ଥଳରୁ କୂଅ ଭିତରୁ ଯେନେ ତେନେ ପ୍ରକାର ଉଦ୍ଧାର କରିଛନ୍ତି। ମା ଝିଅ ଉଦ୍ଧାର କରି ମାଆକୁ ମେଡ଼ିକାଲ ପଠାଇଥିଲେ। ମା ଝିଅକୁ ଦୁଇ ଜଣ ସୁସ୍ଥ ହୋଇ ଘରକୁ ଫେରିଥିଲେ। ପୁଣି ପୁଅ ଆଉ ଝିଅର ଶବକୁ ଦେଖି ମା ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରୁଛି ଏବଂ ଜିଭ କାଟିକି ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରୁଛି। ଓ ଆଜିକାଲି ଦୁନିଆ ଦେଖନ୍ତୁ, ଗୋଟେ ଛୁଆଟା ପାଇଁ 12 ଦେବତା 13 ପୂଜା କରନ୍ତି ସମସ୍ତେ। ଛୁଆଟା ପାଇଁ ଆକୁଳ ବିନତି ହୁଅନ୍ତି, କାଳେ ମାନେ ଶେଷରେ ମୋର ମାନେ ପରିତ୍ୟକ୍ତ ବୟସରେ ମୋତେ ପଚାରିବ କିମ୍ବା କରିବା ପାଇଁ ହେଲି। ଏଭଳି ଘଟଣା ଦୁନିଆ ଗୋଟେ ଅଲଗା ପ୍ରକାର ମେସେଜ୍ ଯିବ। ଆଉ ଦରକାର ପଡ଼ିଲେ କେଉଁ ମା କି ମାନେ କେବେ ମାନେ ଇଏ କରିବନି ଯେ ତାର ପିଲାକୁ, ଯେଉଁ ପିଲାକୁ ପେଟରେ ଧରିକି ତାକୁ ସିଏ ବଡ଼ କରିଛି, ମାରିଦେବ, ଏଇଟା କେବେ ସିଏ ଭାବିପାରେନି। ଇଏ କ'ଣ କଲା, ମାନେ କେମିତି କଲା, ସେ ଭଗବାନ ଭରସା।